ଆଲୋ ଏ ଛତର ଖାଇ ପତର ଗୋଟେ। ଆଲୋ ଏ ବୁଢ଼ା ଭାଇ, କଣ ମା, କଣ କରୁଥିଲୁ ଏତେ ଯାଏ?
ବୋଉ।
ଆଲୋ, ତୁ ଏତେ ଯାଏ ସବୁ କଣ କରୁଥିଲୁ? ଆଁ, ଏତେ ସମୟ ତୁ କଣ କରୁଥିଲୁ?
ବୋଉ, ଚନ୍ଦନ ଆସିଥିଲେ, ମୁଁ ତାଙ୍କ ସହିତ କଥା ହଉଥିଲି।
ଚନ୍ଦନ ଆସିଲେ? ଆଲୋ, ବାସନ ମଜା, ଘର ଓଳା, ଲୁଗା ସଫା, ଏସବୁ କାମ କେତେ ହବ? ନାଇଁ, ଏସବୁ କାମ କରିବା ପାଇଁ କଣ ମୁଁ ଠିକା ନେଇଛି?
ବୋଉ, ସେ କାମ ସବୁ ମୁଁ କରିଦେବି।
ଏ ଶୁଣୁ ବା।
କଣ ମା?
ତତେ ଗୋଟେ ମୁଁ କଥା କହିବି, ତୁ ଯଦି ମୋ କଥା ରାଜି ହେଇଯାଉ ନା, ତାହେଲେ ତୁ ରାଣୀ ହେଇ ରହିବୁ ନା, ରାଣୀ ହେଇ।
କଣ କହିବାକୁ ଚାହୁଁଛୁ ତୁ?
ତୋରି ଭବିଷ୍ୟତ କଥା। ଆଲୋ ଶୁଣ, ସେ ଚନ୍ଦନଟା ପାଖରେ କଣ ଅଛି? ଆଁ? ସେ ସେମିତି ପାଠ ସାଠ ପଢି ବାତାରା ହେଇ ବୁଲୁଥିବ। ଆଉ ଶୁଣୁ, ସେ ତୁ ଗୋଟେ କାମ କରେ, ସେ ଚନ୍ଦନ ସାଥେ ଜମା ମିଳାମିଶା କରନା, ତୋ ଭବିଷ୍ୟତ ଅନ୍ଧାର।
ବୋଉ, ମୁଁ ତାର କିଛି କଥା ଶୁଣିବାକୁ ଚାହୁଁନି।
କଣ ହେଲା? ତୁ ମୋ କଥା ଶୁଣିବାକୁ ଚାହୁଁନୁ? ଶୁଣେ, ତୁ ଯଦି ମୋ କଥା ରାଜି ନା ହଉ, ତାହେଲେ ଶୁଣେ ବା।
କଣ କରିବୁ କହୁନୁ?
ଆମ ଗାଁ ମାନା କେଉଟ, ଯାହାର 10 10ଟା ଟେଲର, ପାଞ୍ଚ ପାଞ୍ଚଟା ଚିଙ୍ଗୁଡ଼ି ଗୋଦାମ, ଅନେଇଲ ଟଙ୍କା ଗଦରେ ଶୋଉଛି। 10 ବର୍ଷ ନା ତା ସ୍ତ୍ରୀ ମରିଯାଇଛି। ଅନେଇଲୁ, ପିଲା ଛୁଆ ଏବେ ଯାଇ କିଛି ହେଇନି ବା।
ମୁଁ କଣ କରିବି?
ତୁ ଯଦି ତାକୁ ବାହା ହେଇଯାଉ ନା, ତୁ ରାଣୀ ହେଇ ରହିବୁ ନା। ହଁ।
ବୋଉ, ଗୋଟେ ଦର ବୁଢାକୁ ବାହା ହେବା କଥା ତୁ କହିପାରୁଛୁ?
ଗଲା ଦର ବୁଢା। ଆଲୋ, ବୟସ ଏମିତି କେତେ କି? 50 କି 55 ହଉଥିବ। 60 ବର୍ଷ ଲୋକ ପରା ପିଲା ଜନ୍ମ କରିକିନା ବାପ ଡାକ ଶୁଣିଲେନି। ଆଉ ତୁ ଶୁଣିଲେନି। ଆଉ ତୁ ଯଦି ଏ କଥା ରାଜି ହେଇଯା ନା, ତୋ ଭବିଷ୍ୟତ ଉଜ୍ଜଳ ହେଇଯିବ। ହଁ।
ବୋଉ, ମୁଁ ଚନ୍ଦନକୁ ଭଲ ପାଏ।
ଚନ୍ଦନ।
ଭଲ ପାଉ। ଆ ଶୁଣେ, ତୁ ଯଦି ମୋ କଥା ରାଜି ନ ହବୁ, ତାହେଲେ ସିଧା ତ ସେ ବାନା କରୁଛନ୍ତି ବାହା କରିଦେବାଟା ଥୟ।
କେବେ ବି ନୁହଁ।
କେବେ ବି ନୁହଁ? ଯଦି ତୁ ମୋ କଥା ସିଧା ସିଧା ରାଜି ନ ହବୁ, ତାହେଲେ ତୋ ଦେହରେ ପେଟ୍ରୋଲ ପକେଇ ପୋଡ଼ି ମାରିଦେବି। ହଁ।
ମାରିଦେ। ତୋ ଭଳି ଗୋଟେ ସାବତ ମା ପାଖରୁ ହେଲେ ମୁଁ ବଞ୍ଚିଯିବି। ମାରିଦେ ମତେ ତୁ।
କଣ ହେଲା? ତୁ ମତେ ସାବତ ମା ବୋଲି କହୁଛୁ? ଏ, ମୋ ନାଁ ମାଳତୀ। ବୋଉ ମତେ ଡାକେ ମାଳ ମାଳ, ବାପା ଡାକେ ମଧୁ ମାଳ ମାଳ। ଥରେ ବିଗିଡ଼ି ଗଲେ ମୋ ମତି, ଦିନରେ ଯାଏ ଡିବିରି ଆଲୋ, ରାତିରେ ଯାଏ ସଞ୍ଜବାତି। କଣ କହିଲୁ? ମୁଁ ସାବତ ନା? ତାହେଲେ ସାବତ ମା କନ୍ୟା ଟିକେ ଦେଖ।
ମତେ ମାରୁ ମାରୁ ମାରିଦେଲେ ବି ମୁଁ
କଣ କହିଲୁ ତୁ? ରାଜି ହବୁ?
ନାଇଁ।
ଅଳ୍ପ ରାଜି ହବୁ। କେବଳ ତମରି ପାଇଁ, ତମରି ପାଇଁ ତାର ଆଜି ମୁହଁ ପଡ଼ିଯାଇଛି। ତା ନହେଲେ ତାକୁ ଆଜି ପିଟି ପିଟି ତା ପିଠିରୁ ଛାଲ।
ଭୁଲ କହିଲା କି? ତମେ ପୁଣି ତାକୁ ପେଟରେ ପୁରେଇ ଜନ୍ମ କରିଛ ଯେ ତମେ ହବ ତାର ଅରିଜିନାଲ ମା।
କଣ ହେଲା? ତା ବୋଲି ସେ ମତେ ସାବତ ମା ବୋଲି କହିବ? ତାର ଏତେ ସାହସ! କେବଳ କେବଳ ତମରି ପାଇଁ ତା ମୁହଁଟା ପଡ଼ିଯାଇଛି। ହଁ।
ଏ, ମାଳତୀ।
ହଁ।
ଗୋଟେ କାମ କରୁନ। ଆରେ, ଝିଅଟାକୁ କାଇଁ ସବୁଦିନ ମାରିବ? ଦିନେ ତା ଖାଇବାରେ ବିଷ ଦେଇଦିଅ, ବାସ୍।
ସିଏ ଯଦି ମୋ କଥା ରାଜି ନ ହବ, ତାହେଲେ ସତ ସତ ବିଷ ଦେଇ ମାରିଦେବି। ହଁ।
ଆରେ, ତମେ ଏମିତି ତାକୁ କଣ କହିଲ ଯେ ତମ କଥାରେ ସେ ରାଜି ହଉନି?
ଓହୋ, କଥା କଣ କି ବାବୁଲା ବାପା, ଆମ ଗାଁରେ ଯୋଉ ବାନା କେଉଟା, ଯାହାର 10 10ଟା ଟେଲର ଚାଲିଛି, ପାଞ୍ଚ ପାଞ୍ଚଟା ଚିଙ୍ଗୁଡ଼ି ଗୋଦାମ, ତା ସ୍ତ୍ରୀ ବର୍ତ୍ତମାନ, ତା ସ୍ତ୍ରୀ ବାହା ହେଇକି, ତା ସ୍ତ୍ରୀ 10 ବର୍ଷ ହେଲାଣି ମରିଗଲାଣି, ପିଲା ଛୁଆ କିଛି ହେଇନି ଏଯାଏଁ। ଯଦି ଆମ ପୂଜା ବାହାଘର ତା ସାଥିରେ ହେଇଗଲେ କେମିତି ହୁଅନ୍ତା?
ଭଲ ହୁଅନ୍ତା।
ହଁ, ଭଲ ହୁଅନ୍ତା ନା? ହଁ, ମୁଁ ସେଇ କଥା ତାକୁ ପରା କହୁଥିଲି। ହେଲେ ସିଏ କଣ ମୋ କଥା ବୁଝୁଛି? ହେଲେ ବାବୁଲା ବାବା, ଯଦି ସତ ସତ ପୂଜା ଯଦି ତା ଆମର ସେ ତାକୁ ବାହା ହେଇଯାନ୍ତା ନା, ତାହେଲେ ଆମର ଭାଗ୍ୟ ବଦଳିଯାନ୍ତା। ତମେ ଆଉ ପର ଘରେ ମୂଲ ଲାଗନ୍ତାନି କି ଆମ ବାବୁଲା ବାତାରା ବାଲା ବାତାରା ହେଇକି ବୁଲନ୍ତାନି।
ସତରେ ମାଳତୀ?
ହଁ।
ଏତେ ଦିନ ପରେ ତମେ ଗୋଟେ ଭଲ କଥାଟେ କହିଲ।
ଭଲ କଥା କହିଛି ନା? ହଁ।
ମନକୁ ପାଇଲା।
ହଁ।
ହେଲେ ଆଙ୍ଗୁଳି ହବ ଟିକେ ସର୍ଟ ହେଲା।
କଣ ହେଲା? ତାମାନେ ତମେ ମତେ ଥଟ୍ଟା କରୁଛ?
ଆରେ, ତମକୁ ମୁଁ ପୁଣି ଥଟ୍ଟା କରିବି?
ଆଉ?
ଆରେ, ତମେ ମୋର ଏକମାତ୍ର ଧର୍ମପତ୍ନୀ, ତମକୁ ମୁଁ ଥଟ୍ଟା କରିବି? ହେଇଛି। ମାଳତୀ, ଯଦି ଝିଅଟା ରାଜି ହଉନି, ତାକୁ ବାଇପାସ୍ କରିଦିଅ, ଛାଡ଼ିଦିଅ। ଆଉ ଦିନ 3ଟାରେ ତାର ନିର୍ବନ୍ଧ ହବ।
କଣ ହେଲା? ତାକୁ ଛାଡ଼ିଦେବି? ଦିନ 3ଟା ସେ ନିର୍ବନ୍ଧ ଫିର୍ବନ୍ଧ କିଛି ହବନି। ହଁ। କଣ ଅଛି ସେ ସପନା ବାହାର, ସେ ସପନା ବେହେରା ପାଖରେ ଏମିତି କଣ ଅଛି ଯେ ତମେ ତାକୁ ବାହାଘର କରିବା ପାଇଁ ଖାଲି ଥାଇ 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 ହଉଛ?
ଆରେ, ମୁଁ ନିଷ୍ପତ୍ତି ନେଇଛି ମାନେ ସେ ଚନ୍ଦନ ସାଥିରେ ପୂଜାର ବାହାଘର ହବ।
ଆଉ ମୁଁ ନିଷ୍ପତ୍ତି ନେଇଛି ମାନେ ମୋ ଝିଅର ବାହାଘର ସେଇ ବାନା କେଉଟ ସାଥିରେ ହବ।
ମାଳତୀ।
ହଁ।
ଗୋଟେ କାମ କରୁନ।
କହୁନ।
ଆରେ, ବାନାକୁ ତମେ ବାହାଇବ।
କଣ କହିଲ? ଆରେ, ମୁଁ ପୁଣି ବାନାକୁ ବାହାବି? ଏ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ତ?
ଆରେ, ଏଥିରେ ବାହାବାର କ୍ଷତି କଣ?
ଏ!
ତମ ବୟସ ଆଉ ତା ବୟସ ସମାନ ପାଖାପାଖି ହବ ନା?
ମୋ ନାଁ ମାଳତୀ। ବୋଉ ଡାକେ ମାଳ ମାଳ, ବାପା ଡାକେ ମଧୁ ମାଳତୀ। ଥରେ ବିଗିଡ଼ିଗଲେ ମୋ ମତି, ଦିନରେ ଜଳାଏ ଡିବିରି ଆଲୋ, ରାତିରେ ଯାଏ ସଞ୍ଜ ପତି ପତି।
ତମ ମୁହଁକୁ ଟିକେ କାଠ ଲାଗୁନି? ଆରେ, ଦିନ 3ଟାରେ ସେ ଝିଅର ନିର୍ବନ୍ଧ ହବ, ସେ କଥା ଚିନ୍ତା ନ କରି ଗୋଟେ ବୁଢା ସାଥିରେ ବାହାଘର କରିବାକୁ ତମର ଚିନ୍ତା ଆସୁଛି କୋଉଠି? ଏଇଠି ମାଳତୀ, ଯଦି ମୋ ଝିଅ ଉପରକୁ ଆଉ ଥରେ ହାତ ଉଠାଇ ଦେଖେ ନା, ସେଦିନ ମୋ ଅସଲ ରୂପ ତମେ ଦେଖିବ।
କଣଟା କରିବ? ନାଇଁ ନାଇଁ ନାଇଁ, ତମେ ମୋର କଣଟା କରିବ?
ମାଳତୀ।
ହଁ।
ବଢିଲା ଝିଅ ଉପରକୁ ହାତ ଉଠେଇବା ନା ଭାରି କଷ୍ଟକର।
ଓ।
ଯଦି କା ମୋ ଝିଅକୁ ଆଉ ଥରେ ଯଦି ତମେ ମାର ନା, ସେଦିନ ଏଇ ସଦା ସାମଲର ଅସଲ ରୂପ ତମେ ଦେଖିବ।
କଣଟା କରିବ? ନାଇଁ ନାଇଁ, କଣଟା କରିବ ମୁଁ ଦେଖେ। ସେ ଶୁଖିଲା ଧମକ ମତେ ଆଉ ଦେଖାନି। ହଁ, ମୁଁ ବାନାକୁ କଥା ଦେଇଛି ମାନେ ମୋ ଝିଅ ବାହାଘର ବାନା ସାଥିରେ ହବ। ହଁ।
ଏ ମାଳତୀ, ତମେ କୋଉ ନରେନ୍ଦ୍ର ମୋଦିର ଝିଅ ନା ସେଇ ମୋହନ ମାଝୀର ଝିଅ? ଯେତିକିରେ ଲୋକ ସେତିକିରେ ରହିବା ଚେଷ୍ଟା କର। ମୋ ଝିଅ କଥା ଚିନ୍ତା ନ କରି ତମ ପୁଅ କଥା ଚିନ୍ତା କର।
ମୁଁ ନିଷ୍ପତ୍ତି ନେଇଛି ମାନେ ତମ ଝିଅ ବାହାଘର ସେଇ ବାନା କେଉଟ ସାଥିରେ ହବ। ହଁ।
ଦେଖିବା କେମିତି ହବ।
ଦେଖିବା, ଏଇଠି ପଡ଼ିଲା ସେ କାନିରେ ଗଣ୍ଠି।
ମୋର କଣ୍ଟା ଗାମୁଛାରେ ଗଣ୍ଠି।
Hello mummy. Hello daddy.
ନିର୍ଲଜ, ବାପା ସାଥିରେ ହ୍ୟାଣ୍ଡସେକ୍ କରିବୁ, ବାପା ସାଥିରେ ହ୍ୟାଣ୍ଡସେକ୍ କରିବୁ? ଆରେ, ମୋ ସାଥିରେ ହ୍ୟାଣ୍ଡସେକ୍ କରିବା ଦରକାର ନାହିଁ ରେ, ତୋ ମମି ସାଥିରେ ହ୍ୟାଣ୍ଡସେକ୍ କର।
ଏଇଠି ମୁଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ବାପାଙ୍କର ଏପର୍ଯ୍ୟନ୍ତ ବଡ ଅଭ୍ୟାସଟା ଯାଇନି।
ହଁ ପରା।
Only one time, one time only. Nagaland, Thailand, Switzerland, Namibia, Colombia ପୁରା ବୁଲି ଆସିବେ, ଦେଖିବେ ସେଠି ଟ୍ରାଡିସନ ପୁରା ଚେଞ୍ଜ ହେଇଯାଇଛି।
ସେଠି ଏତେ ନବା ଦରକାର ନାହିଁ ରେ, ତୋ ମାମିକି ନେଇଯିବୁ, ସେଠି ଜବର ସାଲୁଟ ପାଇବ।
ଆଉ ଏ ବାବୁଲା ବାରାବୁଲାର ଭିଡିଓ ଦେଖି ଲୋକମାନେ ପୁରା ତାର ଫ୍ୟାନ ହେଇଯାଇଛନ୍ତି।
ହେଇଠି।
ଆଉ ତମକୁ ତାର ବାପା ହିସାବରେ କେମିତି ସାଲ୍ୟୁଟ ମାରୁଛନ୍ତି, ସାଲ୍ୟୁଟ।
ନେଇଯା, ତୋ ମମିକି ନେଇଯା ସେଠି। ସେ ଜଗିଆ ଆଉ ବାଙ୍ଗିଆ ଆଉ ସେ କଲମ୍ବିଆ ସବୁଆଡକୁ ଟିକେ ବୁଲେଇ ଆଣିବୁ। ଆଉ ସିଏ ତ ପୁରା ସାଲୁଟ ଉପରେ ସାଲୁଟ ପାଇବ।
ହେଇଠି, ମୁଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ମୋ ପୁଅକୁ ଜମା ଆଙ୍ଗୁଠି ଦେଇ କଥାବାର୍ତ୍ତା କରିବନି। ହଁ।
ମମି।
ଆଲୋ, ମୋ ଧନଟା, ମୋ ଫୁଟୁଟା, ମୋ ଖେଟୁଟା। ଆଲୋ, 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 ବାବା, କହିଲୁ କହିଲୁ, ତୋ ପାଠ ପଢା କେମିତି ଚାଲିଥିଲା କହ।
ମମି।
ହଁ।
ତୁ ୟା ଭିତରେ ମୁଁ ସବୁ ଜାଣିଦେଇଛି।
ସାରି ଦେଇଛୁ?
ହଁ।
ଆରେ, କଣ ସାରି ଦେଇଛୁ? ଧନଟା ଲୋ।
ଆମ ତିନି କହୁଥିଲେ ଶୁଣିଲେ ତୁ ବେହୋସ ହେଇଯିବୁ।
ମୁଁ ବେହୋସ ହେଇଯିବି? ଆଉ କଣ କହ ଟିକେ।
ତୁ ଦେଖ, ମୁଁ ବୁଝିପାରିବୁ।
ବୁଝିପାରିବିନି? ଆଉ ତୁ ଟିକେ କହୁନୁ କଣ ସେଟା।
ଶୁଣିବୁ?
ହଁ।
ଆଉ ଶୁଣୁ ଶୁଣୁ। ଏକ, ବିବିଏ, ଦୁଇ, ବିସିଏ, ତିନି, ସିସିଏ।
ହଁ। ଆଚ୍ଛା। ସି ସିଏ।
ଆରେ, ସେ ଏସ୍ ବୋତଲ ହେଇଥିବ ଆଉ ନହେଲେ ସିସି କ୍ୟାମେରାଟା ହେଇଥିବ।
ତମେ କିଛି ତ ବୁଝୁନ କି କିଛି ଜାଣୁନ, ଖାଲି ଆଗୁଆ ଟାଉ ଟାଉ ହେଇ କହିଯାଉଛ। ଆଉ ମୋ କଥା ଟିକେ ଶୁଣ। ଏ ମମି।
ଓଲୋ।
ଅନେଇଛ କଣ? ସାଇଡ୍ ହଉନ। ଅନେଇକି ଛିଡା ହଉଛନ୍ତି। ଯାଅ ନ, ସାଇଡ୍ ହୁଅ। ଅନେଇକି ଛିଡା ହେଲେ।
ପୁଅ କହ।
ଏ ମମି।
ଓଲୋ।
ତୁ ଜାଣିଛୁ?
କଣ?
ତୋ ପୁଅ ବର୍ତ୍ତମାନ ୟୁଟ୍ୟୁବ ଚ୍ୟାନେଲର ଓନର।
ଓନର?
ହଁ।
ଆଚ୍ଛା।
ଆଉ ତୁ ଦେଖିବୁ କିଛି ଦିନ ଭିତରେ ତୋ ପୁଅ ବାବୁଲା ବାରାବୁଲା ଏମିତି ୟୁଟ୍ୟୁବର ହବ ଯେ ଆୱାର୍ଡ ପାଇଁ ପରା ବଡ ବଡ କମ୍ପାନୀ ମାନେ ଇନଭାଇଟ କରିବେ।
ଏ ମା!
ଆଉ ଫେସବୁକ ହିରୋଇନ ମାନେ ମୋର ଫ୍ୟାନ ହେବେ।
ଏଇ।
ଆଉ ମୁଁ ଏମିତି ରିଲ୍ସ ବନେଇବି, ସବସ୍କ୍ରାଇବର ପୁରା ଗୁ ଗୁ ହେଇ ପଡିବ।
ସତ କହୁଛୁ ପୁଅ?
ଆଉ 2 ବର୍ଷ ଭିତରେ ଆମେ କୋଟିପତି ହେଇଯିବା, କୋଟିପତି।
ଆରେ ବାବା, ପଇସା ପତ୍ର ମିଳିବ ତ?
ଆ କୋଟିପତି ହେଇଯିବା କହୁଛୁ, ପଇସା ପତ୍ର ମିଳିବ।
ଆରେ ବାବା, ହଁ, ବୁଝିଲି।
ଆଉ ଡାଡ ଆଉ ତମେ ଅଡି କାରରେ ବୁଲିବ, ଅଡି କାରରେ।
ହଁ। ଏଇ, କଣ ଠିଆ ଥାଇକି ଅନଉଛୁ? ମୋ ପୁଅ କଣ କହିଲା ଶୁଣିଲେ ତ?
ନା, ଏଇଟା ପାଡିକାର।
ଓହୋ ଡାଡ, ସେଟା ଅଟିକା। ଏ ଡାଡ, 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 ତମକୁ ଆଉ ମମି କି ନାଇଁ ଗୋଟେ ରିଲ୍ସ କରିବି। ମୁଁ ଡାଡ ତମକୁ ନେଇ ଗୋଟେ ରିଲ୍ସ କରିବି। ହଁ। ମୁଁ ମ୍ୟୁଜିକ କହିବି ମାନେ ମ୍ୟୁଜିକ ବାଜିବ, ହେଲା? ତାପରେ 1, 2, 3, ready, start କହିଲା ମାନେ ତୁ ଡାଡକୁ ଧରି ଟିକେ ହଲେଇବୁ। କଣ, ପାରିବୁ ତ?
ହଁ, ପାରିବି।
ଆରେ ଆରେ, ମତେ ଧରିକି ହଲେଇବା ଦରକାର ନାହିଁ ରେ, ତୋ ମମିକୁ ଧରିକି ହଲା।
ଏଇଟା ଗୋଟେ କଥା? ଜାଣିଲ, ତମେ ଜମା ହବନି।
ମମି, କଣ କହୁଛୁ, କରିବା?
କରିବା।
ତୁ ରେଡି ତ?
ହଁ, ମୁଁ ରେଡି।
ହ୍ୟାଲୋ, ମୁଁ ଆପଣଙ୍କର ପ୍ରିୟ ୟୁଟ୍ୟୁବର ବାବୁଲା ବାରବୁଲା। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଡ୍ୟାନ୍ସ ଧମାକା। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ହଁ, ଗୋଟିଏ କଥା ଜମାରୁ ଭୁଲିବେନି, ଟିକେ ଚିପି ଦେବେ। ମାନେ କଣ ବୁଝିପାରୁନାହାନ୍ତି ମ? ବେଲ୍ ଆଇକନଟାକୁ ଚିପି ଦେବେ, ମୋ ନୂଆ ନୂଆ ଭିଡ଼ିଓ ସବୁ ତମ ପାଖକୁ ପଳେଇ ଆସିବ। କଣ ମମି, ରେଡି ତ?
ହଁ, ରେଡି।
ଡାଡି, କଣ ପଛ ଦେଖାଉଛ? ଆରେ, ଆଗ ଦେଖା, ଆଗ।
ନିର୍ଲଜକୁ ଲାଜ ସରମ ଗୋଟେ କିଛି ବୋଲି ନାହିଁ।
ମମି, ରେଡି ତ?
ହଁ, ମୁଁ ରେଡି।
1, 2, 3, ready, start, music କହିଲେ ତୁ ଡାଡକୁ ଧରି ପୁରା ହଲେଇବୁ।
ଓ, ଏଇଟା ଗୋଟେ କଥା? ଆମ ଗାଁରେ ପୁରା ବାଡୁଆ ବେଲେ ମୁଁ କେତେ
ଆମ ମମି କେତେ ଆଗେଇ ଯାଇଛି ଆଉ।
ତୋ ମାମା, ତୋ ମାମୁଁ ଯୋଉ ନାତିଆ ସାଥିରେ ମୁଁ
ହେଲା ବୋପାଲୋ।
କେତେ ଜାଗାରେ
ପାରି ଦେଇଛୁ ଆଉ। ମାନିବାକୁ ପଡିବ।
ଏଇଟା ଗୋଟେ କଥା। ଆଉ ବୁଆ, ତୁ ତୁ ରିଲ୍ସ ବନା, ମୁଁ ରେଡି ଅଛି।
ବୋଲ। ରେଡି ଅଛି ତ?
ହଁ।
ହଉ।
କାମ ତାହେଲେ ସରିଯାଇଛି। ତାପରେ କାମକୁ ନେଇ ମୋ ବେକରେ ଝୁଲିବାକୁ ପଳେଇ ଆଇଲୁ। ଆରେ ରାଜା, ଏବେ ବି ସମୟ ଅଛି, ସେ ନାତିଆ ଭାଇ ସାଥିରେ ଚମକି ବୁନ୍ଦା ବେଳେ କୁତୁ କୁତୁ ହେଇକି ରିଲ୍ସଟା କରିବ।
ମୁଁ ସମୟରେ କଥାବାର୍ତ୍ତା କର କହୁଛି, ହେଲା?
ଏ ମାମା, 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 no ragging, no tension, emotion fail ହେଇଯିବ।
ସିଏ କଣ ମତେ କହୁଛୁ, ତୁ ତତେ ଶୁଭା ଯାଉଛି କି ନାଇଁ? ଆଁ? ତୋତେ ଶୁଭା ଯାଉଛି ତ?
ନୋ ରାଗିଂ। ଶୁଣ, ମୁଁ ରେଡି ଷ୍ଟାର୍ଟ କହିଲା ମାନେ ମ୍ୟୁଜିକ ବାଜିବ, ତୁ ଡାଡକୁ ଧରି ଟିକେ ହଲେଇବୁ ଆଉ।
ହଉ।
କଣ, ରେଡି ତ?
ଟଙ୍କା ମିଳିବ ତ?
ଆ, ପୁରା ଲାଖ ଲାଖ ମିଳିବ ଆ।
ହଉ, ଠିକ ଅଛି, ତୁ ବଜା।
ହଉ।
ତାହେଲେ ମୁଁ ରେଡି।
ରେଡି?
ହଁ।
କର, ଚୁଟି ଫୁଟି ଟିକେ ସାଇଜ କରିଦେ।
ଓହୋ।
ଓ, ଆମେ ତ ପୁରା ହିରୋଇନ ଭଳିଆ ଲାଗୁଛି ଆଉ, ପୁରା ଐଶ୍ୱର୍ଯ୍ୟା ରାୟକୁ କାଟିଦବ ଆଉ। ଆରେ ବା, ଡାଡ, ତମେ ସିଆଡେ କୁଆଡେ ଅନା ତ, ପଛପଟେ କଣ ଲାଗିଛି ଦେଖ, ଇଆଡେ ଟିକେ ଅନା, ମୁଁ ପୁରା ଭିଡିଓ କରିବି। ମମି, ରେଡି ତ?
ହଁ, ରେଡି।
ଷ୍ଟାର୍ଟ କଲି।
ଷ୍ଟାର୍ଟ କର।
Light, camera, sound, music, action! Ola, Ola, Ola. ଏ ହଲା ହୋ, ଏ ହଲା ହୋ।
ତା ନିର୍ଲଜ କଣ ଗଛରୁ ଫଳୁଥିଲେ ତ? ତମ ମା ପୁଅ ଦିଟାକୁ ଲଜ୍ଜା ସରମ ବୋଲି କିଛି ଗୋଟେ ନାହିଁ। ତମ ମା ପୁଅ ଦିଟାକୁ ଚାରି ଫୋରାକୁ ଦଣ୍ଡବତ।
ଏ ଯା ମ। ଏ ଯାଅ, ଯାଅ, ଯାଅ। ଓ ମଫସଲିଆ ବୁଢାକୁ ମୁଁ ବାହା ହେଲି ଯେ, ବାହା ହେଇକି ପୁରା ମୋ ଜୀବନଟା ପୁରା ମାଟି ହେଇଗଲା।
ଏ ମମ୍, ଆରେ ହେଇଯିବେ।
କେଡ଼େ ସୁନ୍ଦର ମୋ ପୁଅ ରିଲ୍ସ ବନେଇଥିଲା, ସବୁ ମାଟି ହେଇଗଲା। ଆରେ ପୁଅ।
ଏ ହେଇଛି, ହେଇଛି।
ଆଁ?
କିଛି ମାଟି ହେଇନି, ଏ ହେଇଛି।
ଆରେ, କେମିତି ହେଲା? ତୋ ବାବା ତୋ ବାବା ପା ଟିକେ ବି ହଲିଲେନି, କେମିତି ହେଲା ଯେ?
ସୁପର ହେଇଛି। ଏ ମମ୍।
ହଁ।
ଡାଡଙ୍କର ଯେତିକି ହଲିଲା ନା, ତୁ ଦେଖିବୁ, ଡାଡଙ୍କର ଏ ହଲାଟା ଦିନେ ପୁରା ଧମାକା ସୃଷ୍ଟି କରିବ। ଆଉ ତୁ ଦେଖିବୁ ମମ୍, ତୋ ପୁଅ ବାବୁଲା ବାରବୁଲା ୟୁଟ୍ୟୁବ ଚ୍ୟାନେଲ ଏମିତି ନା କରିବ, ଏମିତି ନା କରିବ ଯେ ଆଉ ଟଙ୍କା ତ ଖାଲି ଆମ ପାଖକୁ ଗଦ ଗଦ ହେଇ ବାଡି ଆସିବ।
କଣ କହୁଛୁ?
ଆଉ ତୁ ଜାଣିଛୁ ମମ୍?
ହଁ?
ଏ।
ଆମ ଗାଁର ଜଙ୍ଗଲ ନା, ତାଙ୍କ ପୁଅ ଏଇଠି ଦେଖେ କୋଉଠି ବସିକି ଭିଡିଓ କରୁଛି।
ଖାଇବା।
ସେଇଟା ବସିକି ଭିଡିଓରେ ଛାଡ଼ିଲେ ସେଟା କଣ ଭିଉ ଯିବ? ଆଉ ମୋ ଭିଡିଓ କଲେ ମୋ ଭିଡିଓରେ ପୁରା ଘାଉ ଘାଉ ହେଇ ଭିଉ ବଢିବ।
ଗଲାଣି।
ଆଉ ସେମାନଙ୍କୁ ସମସ୍ତଙ୍କୁ କାଟିକି ମୋ ୟୁଟ୍ୟୁବ ଚ୍ୟାନେଲ ପୁରା ନମ୍ବର 1 ହବ।
ହଁ, ତୁ ସତ କହୁଛୁ ପୁଅ?
ହଁ, ଆଉ ଶୁଣୁ, ମୋ ନେକ୍ସଟ ରିଲ୍ସରେ କିଏ ଆସୁଛି ଜାଣିଛୁ?
କିଏ ଆସୁଛି?
ମୋ ମନର ମାନସୀ।
ହଁ, ମନର ମାନସୀ?
ହଁ।
ତାହେଲେ ତ ଆମ ରିଲ୍ସ
ମୋ ମନର ମାନସୀ, ଦିବ୍ୟ ରୂପ ସୁନ୍ଦରୀ। ତା ରୂପରେ ନା ରମ୍ଭା, ମେନକା, ଉର୍ବଶୀ ସବୁ ଫେଲ ମାରିଯିବେ। ସେ ହଉଛି ୟୁଟ୍ୟୁବର ବେଷ୍ଟ ହିରୋଇନ। ତା ନାଁ କଣ ଜାଣିଛୁ? ମିସ୍ ମୋନାଲିସା।